ଥରେ ଗୋଟେ ଜଙ୍ଗଲରେ ଏକ ଚଢ଼େଇ ତା ସ୍ତ୍ରୀକୁ ନେଇ ରହୁଥିଲା। ଚଢ଼େଇର ସ୍ତ୍ରୀ ଥିଲା ଟିକେ ଭୁଲା ମନର। ସେ କେତେବେଳେ କ'ଣ କରୁଥିଲା ସବୁ ଭୁଲି ଯାଉଥିଲା। କିଛି ଦିନ ପରେ ଚଢ଼େଇର ସ୍ତ୍ରୀ ଗୋଟେ ଅଣ୍ଡା ଦେଲା। ଦୁଇ ସ୍ୱାମୀ ସ୍ତ୍ରୀ ନିଜ ଅଣ୍ଡାକୁ ଦେଖି ଖୁବ୍ ଖୁସି ଥିଲେ। ଆଉ କିଛି ଦିନ ପରେ ଆମ ଛୁଆ ଏ ଦୁନିଆକୁ ଆସିବ। ଏବେରୁ ହିଁ କିଛି ଖାଇବା ସଞ୍ଚୟ କରି ରଖିବାକୁ ପଡ଼ିବ।
ହଁ, ତୁ ଠିକ୍ କହିଛୁ। ଆମ ଜଙ୍ଗଲରେ ବେଶୀ ଖାଇବା ନାହିଁ। ସେଥିପାଇଁ ଭାବୁଛି ମୁଁ ପାଖ ଜଙ୍ଗଲକୁ ଯାଇ କିଛି ଖାଇବା ଆଣିବି। ସେତେ ଦିନ ପର୍ଯ୍ୟନ୍ତ ତୁ ତୋର ଆଉ ଏ ଅଣ୍ଡାର ଧ୍ୟାନ ରଖିବୁ।
ଠିକ୍ ଅଛି, ତମେ ଯଦି ପାଖ ଜଙ୍ଗଲକୁ ଯିବାକୁ ଚାହୁଁଛ ଯାଅ, ଆମ ପାଇଁ ଚିନ୍ତା କରନି। ମୁଁ ଆମର ଏ ଅଣ୍ଡାର ଭଲକି ଧ୍ୟାନ ରଖିବି। ଏମିତି କହି ଚଢ଼େଇ ଖାଇବା ଆଣିବା ପାଇଁ ପାଖ ଜଙ୍ଗଲକୁ ଚାଲିଗଲା। ଘରେ ରହି ମା ଚଢ଼େଇଟି ଅଣ୍ଡାଟିର ଧ୍ୟାନ ରଖିଲା। ଗୋଟେ ଦିନ ସେ ପାଣି ପିଇବା ପାଇଁ ନଦୀକୁ ଯାଇଥିଲା। ସେତେବେଳେ କାଉ ତା ଘରକୁ ଆସି ତା ବସାରେ ଏକ ଅଣ୍ଡା ଦେଇ ସେଠାରୁ ଚାଲିଗଲା। କିଛି ସମୟ ପରେ ମା ଚଢ଼େଇଟି ଘରକୁ ଫେରି ଦେଖିଲା ତା ବସାରେ ଦୁଇଟି ଅଣ୍ଡା। ଆରେ, ଏ କ'ଣ? ମୁଁ ତ ଗୋଟେ ଅଣ୍ଡା ଦେଇଥିଲି, ହେଲେ ବସାରେ ତ ଦୁଇଟି ଅଣ୍ଡା। ମୁଁ ବୋଧେ ଆଉ ଗୋଟେ ଅଣ୍ଡା ଦେଇ ଭୁଲି ଯାଇଛି। ସେ ଯାହା ବି ହେଉ, ମୁଁ ଏ ଦୁଇ ଅଣ୍ଡାର ବି ସମାନ ଭାବରେ ଯତ୍ନ ନେବି। ଏମିତି ଚିନ୍ତା କରି ମା ଚଢ଼େଇଟି ସେ ଦୁଇଟି ଅଣ୍ଡାର ଖୁବ୍ ଭଲରେ ଯତ୍ନ ନେଲା। କିଛି ଦିନ ପରେ ସେ ଅଣ୍ଡାରୁ ଦୁଇଟି ଛୁଆ ବାହାରିଲେ। ଗୋଟେ ଛୁଆ ଥିଲା ଚଢ଼େଇ ଛୁଆ, ଆଉ ଗୋଟେ ଥିଲା କାଉ ଛୁଆ। ଏ କେମିତି ସମ୍ଭବ? ମୋ ଅଣ୍ଡା ଭିତରୁ କାଉ ଛୁଆ କେମିତି ବାହାରିଲା? ମୁଁ ତ କିଛି ବୁଝିପାରୁନି। ଠିକ୍ ସେହି ସମୟରେ ବାପା ଚଢ଼େଇ ବି ସେଠାରେ ପହଞ୍ଚିଗଲା। ଆରେ, ତମେ ଫେରି ଆସିଲ? ଦେଖ ନା, ମୋର ଗୋଟେ ଅଣ୍ଡା ଭିତରୁ କାଉ ଛୁଆ ବାହାରିଲା। ହେଲେ ଏସବୁ କେମିତି ହେଲା, ମୁଁ କିଛି ଜାଣିପାରୁନି।
ଗୋଟେ ତ ଆମ ଛୁଆ, ଆରଟା କାଉର ଛୁଆ। ତୁ ମୋତେ ସତ ସତ କହ, ଏ କାଉ ଛୁଆ ଏଠାକୁ କେମିତି ଆସିଲା?
ମତେ ବିଶ୍ୱାସ କର, ମୁଁ ଜାଣିନି ଏ କାଉ ଛୁଆ ଏଠାକୁ କେମିତି ଆସିଲା। ମତେ ଲାଗୁଛି ଏ ଅଣ୍ଡା କାଉର। ସେ ବୋଧେ ମୋ ବସାରେ ଅଣ୍ଡା ରଖିଦେଇଛି।
ସେ ଯାହା ବି ହେଉ, ଏ କାଉ ଛୁଆ ମୋ ଘରେ ରହିପାରିବନି। ମୁଁ ତାକୁ ମୋ ଘରୁ ବାହାର କରିଦେବି।
ଏମିତି କହି ବାପା ଚଢ଼େଇଟି କାଉ ଛୁଆକୁ ଘରୁ ବାହାର କରିଦେଲା। ଛୋଟ କାଉ ଛୁଆଟି ମା ଚଢ଼େଇକୁ ମା ମା ବୋଲି ଡାକୁଥିଲା। ହେଲେ ବାପା ଚଢ଼େଇ ତାର କିଛି କଥା ନ ଶୁଣି ତାକୁ ଦୂରରେ ଛାଡ଼ି ଘରକୁ ଚାଲି ଆସିଲା। ମା ଚଢ଼େଇଟି ଏ ଘଟଣାରେ ଖୁବ୍ କଷ୍ଟ ପାଇଲା। କାଉ ଛୁଆ ପ୍ରତି ତା ମନରେ ଦୟା ଆସିଲା। ସେ ଚୁପଚାପ ଛିଡ଼ା ହେଇ କାନ୍ଦିବାକୁ ଲାଗିଲା। ସେପଟେ ଛୋଟ କାଉ ଛୁଆଟି ଏପଟ ସେପଟ ହେଇ ତା ମାଆକୁ ଖୋଜୁଥିଲା। ଏମିତି ସମୟରେ ହଠାତ୍ ତା ଲାଞ୍ଜ ଗୋଟେ କଣ୍ଟା ଗଛ ସହ ବାଜି ସେଥିରୁ ରକ୍ତ ବାହାରିଲା। ସେ ପୁଣି ଥରେ ମା ଚଢ଼େଇ ପାଖକୁ ଫେରି ଆସିଲା। ମା, ମା, ଦେଖ, ମୋ ଲାଞ୍ଜରୁ ରକ୍ତ ବାହାରୁଛି। ମତେ ଭାରି କଷ୍ଟ ହେଉଛି ମା।
ଏ କ'ଣ, ତୁ ପୁଣି ଫେରି ଆସିଲୁ? ମୁଁ ତତେ ଆଉ ଛାଡ଼ିବିନି। ଏବେ ହିଁ ତତେ ପିଟି ପିଟି ମାରିଦେବି।
ରୁହ ରୁହ, ତାର କିଛି କ୍ଷତି କରନି। ଯେତେ ଯାହା ହେଲେ ବି ମୁଁ ଏ ଦୁଇ ଅଣ୍ଡାର ସମାନ ଯତ୍ନ ନେଇ ତାକୁ ଏ ଦୁନିଆକୁ ଆଣିଛି। ଏ ଛୋଟ ଛୁଆଟି ଉପରେ ଟିକେ ଦୟା କର। ତାର ଏଥିରେ କ'ଣ ଭୁଲ? କ'ଣ ଆମେ ଏ କାଉ ଛୁଆକୁ ଆମ ଘରେ ରଖିପାରିବାନି?
ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି? ୟାକୁ ଘରେ ରଖିବା ପାଇଁ କହୁଛୁ? ଏ କାଉ ଛୁଆ ପ୍ରତି ତୋର ଏତେ ଦୟା କାହିଁକି? ତା ମାନେ ସତରେ ତାହେଲେ ତୋର କାଉ ସହ ସମ୍ପର୍କ ଅଛି। କଳଙ୍କିନୀ, ତୁ ଆଉ ମୋ ଘରେ ରହିପାରିବୁନି। ଏ କାଉ ଛୁଆ ସହ ମୋ ଘରୁ ଶୀଘ୍ର ବାହାର। ମୁଁ ତୋ ମୁହଁ ଦେଖିବାକୁ ବି ଚାହୁଁନି। ଆଉ ଦିନେ ମୋ ସାମ୍ନାକୁ ଆସିବୁନି। ବାହାର କହୁଛି ମୋ ଘରୁ।
ମୋ କଥାକୁ ବିଶ୍ୱାସ କର, ଏ କାଉ ଛୁଆ ମୋର ନୁହଁ। ନିଶ୍ଚୟ କାଉ ତା ଅଣ୍ଡାକୁ ମୋ ବସାରେ ରଖିଦେଇଥିବ।
ଚୁପ୍ କର, ମୁଁ ତୋର କିଛି କଥା ଶୁଣିବାକୁ ଚାହୁଁନି। ତୁ ମୋ ଘରୁ ଶୀଘ୍ର ବାହାର, ନହେଲେ ମୁଁ ଧକ୍କା ଦେଇ ତତେ ଘରୁ ବାହାର କରିଦେବି।
ଏମିତି କହି ବାପା ଚଢ଼େଇଟି ତା ସ୍ତ୍ରୀ ଆଉ କାଉ ଛୁଆକୁ ଘରୁ ବାହାର କରିଦେଲା। ମା ଚଢ଼େଇଟି କାନ୍ଦି କାନ୍ଦି କାଉ ଛୁଆକୁ ଧରି ସେଠାରୁ ଚାଲିଗଲା। ଆରେ କାଉ ଛୁଆ, ମୋ ସ୍ୱାମୀ ବହୁତ ନିଷ୍ଠୁର। ସେ ଆମକୁ ଘରୁ ବାହାର କରିଦେଲେ। ହେଲେ ତୁ ଚିନ୍ତା କରନି, ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି। ହେଲେ ମା, ଆମେ ଏବେ ରହିବା କୋଉଠି? ପାଖ ଜଙ୍ଗଲରେ ମୋ ବାପା ମାଙ୍କର ଘର ଅଛି। ହେଲେ ସେମାନେ ଏବେ ଆଉ ଏ ଦୁନିଆରେ ନାହାନ୍ତି। ସେ ଘର ଖାଲି ହେଇ ପଡ଼ିଛି। ଚାଲ, ଆମେ ସେଇଠି ରହିବା। ତାପରେ ମା ଚଢ଼େଇ କାଉ ଛୁଆକୁ ଧରି ସେ ଘରକୁ ଗଲା। ଘରଟି ପୁରୁଣା ହେବାରୁ ଭାଙ୍ଗି ଯାଇଥିଲା।
ମା ଚଢ଼େଇଟି ସେ ଘରର ମରାମତି କରି ତାକୁ ସଜାଡ଼ି ଦେଲା। ଆରେ ଧନ, ତୁ ଘରେ ରହ। ପାଖରେ ଗୋଟେ ନଦୀ ଅଛି। ମୁଁ ସେ ନଦୀରୁ ମାଛ ଧରି ବଜାରକୁ ଯିବି। ମାଛ ବିକ୍ରି କରି ମୁଁ ତୋ ପାଇଁ କିଛି ଖାଇବା ଆଣିଦେବି। ମା, ତୁମେ କ'ଣ ମାଛ ଧରି ଜାଣିଛ? ହଁ ରେ ଧନ, ମୋ ବାପା ବି ଆଗରୁ ମାଛ ଧରି ଘର ଚଳାଉଥିଲେ। ମୁଁ ଛୋଟବେଳୁ ମୋ ବାପାଙ୍କ ପାଖରୁ ମାଛ ଧରା ଶିଖିଛି। ମା ଚଢ଼େଇଟି ଜାଲ ଧରି ନଦୀକୁ ଗଲା ଆଉ କିଛି ମାଛ ଧରି ବଜାରକୁ ଗଲା ବିକ୍ରି କରିବା ପାଇଁ। ମାଛ ବିକ୍ରି କରି ସେ କିଛି ଖାଇବା ଧରି ଘରକୁ ଫେରିଲା। ତାପରେ ସେ ଆଉ କାଉ ଛୁଆ ଖାଇବା ଖାଇସାରି ଶୋଇପଡ଼ିଲେ। ସେବେଠାରୁ ଚଢ଼େଇ ଆଉ କାଉ ଛୁଆ ମିଶି ନଦୀରୁ ମାଛ ଧରୁଥିଲେ। ଧୀରେ ଧୀରେ ତାଙ୍କର ବହୁତ ଭଲ ରୋଜଗାର ହେଲା। ମା ଚଢ଼େଇଟି ରହିବା ପାଇଁ ଏକ ଶକ୍ତ ପକ୍କା ଘର ତିଆରି କରିନେଲା। ସେପଟେ ଦିନେ କାଉ ଛୁଆର ଅସଲ ମା ତା ଛୁଆକୁ ଖୋଜି ଖୋଜି ଚଢ଼େଇର ଘରକୁ ଗଲା। ବହୁତ ଦିନ ଆଗରୁ ମୁଁ ଏ ଘରେ ମୋ ଅଣ୍ଡାକୁ ରଖିଦେଇଥିଲି। ମୁଁ ସେଥିପାଇଁ କ୍ଷମା ମାଗୁଛି। ମୁଁ ଆଉ ମୋ ସ୍ୱାମୀ ଯେଉଁ ଜଙ୍ଗଲରେ ରହୁଥିଲୁ, ସେ ଜଙ୍ଗଲରେ ଗୋଟେ ଭୟଙ୍କର ରୋଗ ବ୍ୟାପିଥିଲା। ବହୁତ ଚଢ଼େଇ ସେ ରୋଗରେ ପଡ଼ି ମରିଗଲେ। ମୋ ଛୁଆର କିଛି କ୍ଷତି ନ ହଉ ଭାବି ମୁଁ ଏ ଘରେ ମୋ ଅଣ୍ଡାକୁ ରଖିଦେଇଥିଲି। ଏବେ ଆମେ ସେ ରୋଗର ଔଷଧ ପାଇଗଲୁ। ଆମ ଜଙ୍ଗଲର ସବୁ ଚଢ଼େଇ ଏବେ ସୁସ୍ଥ। ସେଇ ରୋଗ କାରଣରୁ ମୁଁ ବହୁତ ଦିନ ହେଲା ଏଠାକୁ ଆସିପାରିନଥିଲି। ଏବେ ତ ମୋ ଅଣ୍ଡାରୁ ଛୁଆ ବାହାରି ସାରିଥିବ। ମୋତେ ମୋ ଛୁଆ ଫେରେଇ ଦିଅ।
କ'ଣ ହେଲା? ତା ମାନେ ସେ ଛୁଆ ତମର? ମୁଁ ତମ ପାଇଁ ମୋ ସ୍ତ୍ରୀକୁ ଭୁଲ ବୁଝି ଘରୁ ବାହାର କରିଦେଲି। ମୁଁ କେତେ ବଡ଼ ଭୁଲ କରିଦେଲି। ଏବେ ମୁଁ ମୋ ସ୍ତ୍ରୀକୁ କୋଉଠି ଖୋଜିବି?
ଆଉ ମୋ ଛୁଆ କୋଉଠି ଅଛି?
ମୋ ସ୍ତ୍ରୀ ସାଙ୍ଗରେ ତମ ଛୁଆ ବି ଅଛି। ମୋ ସ୍ତ୍ରୀ ନିଶ୍ଚୟ ତା ବାପ ଘରକୁ ଯାଇଥିବ। ମୁଁ ଏବେ ହିଁ ସେଠାକୁ ଯିବି। ମୋ ସ୍ତ୍ରୀ ଯଦି ସେଇଠି ଥିବ, ମୁଁ ତାକୁ ମୋ ଭୁଲ ପାଇଁ କ୍ଷମା ମାଗିବି।
ତାପରେ ବାପା ଚଢ଼େଇ ତା ଛୁଆକୁ ଆଉ କାଉକୁ ଧରି ପାଖ ଜଙ୍ଗଲକୁ ଗଲା। ସେଠି ଗୋଟେ ଏତେ ବଡ଼ ଆଉ ସୁନ୍ଦର ଘର ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା।
ରିନୁ, ମୋତେ କ୍ଷମା କରିଦେ। ତୁ ସେଦିନ ଠିକ୍ କହୁଥିଲୁ। ମୁଁ ତୋ କଥାକୁ ବିଶ୍ୱାସ ନ କରି ତୋତେ ଘରୁ ବାହାର କରିଦେଲି। ଏ କାଉ ଛୁଆର ଅସଲ ମା ତାକୁ ନେବା ପାଇଁ ଆସିଛି।
କାଉ ସମସ୍ତଙ୍କୁ ସବୁ ଘଟଣା କହିଲା। ମୁଁ ମୋ ସ୍ୱାମୀଙ୍କୁ କେବେଠୁ କ୍ଷମା କରିଦେଇଛି, ହେଲେ ମୁଁ ତମକୁ ଏ ଛୁଆ ଦେଇପାରିବିନି। ମୁଁ ନିଜ ଛୁଆ ପରି ଏ ଛୁଆକୁ ବି ବଡ଼ କରିଛି। ତମେ ଯଦି ତମ ଛୁଆକୁ ନେଇଯିବ, ମୁଁ ତା ବିନା ବଞ୍ଚି ପାରିବିନି। ତୁମେ ଚିନ୍ତା କରନି ଭଉଣୀ, ମୁଁ ତମଠୁ ମୋ ଛୁଆ ଛଡ଼େଇ ନେବିନି। ମୁଁ ଅଣ୍ଡା ଦେଇଥିଲି ସତ, ହେଲେ ତୁମେ ତାକୁ ଛୋଟରୁ ବଡ଼ କରିଛ। ତୁମେ ହିଁ ତାର ପ୍ରକୃତ ମା। ମୋର ଯେତେବେଳେ ବି ମୋ ଛୁଆ କଥା ମନେ ପଡ଼ିବ, ମୁଁ ଏଠାକୁ ଆସି ମୋ ଛୁଆକୁ ଦେଖିଯିବି। ତମେ ସମସ୍ତେ ଭଲରେ ରୁହ। ଏବେ ମୁଁ ଯାଉଛି। ତାପରେ କାଉ ସେଠାରୁ ଚାଲିଗଲା। ବାପା ଚଢ଼େଇ ବି ନିଜ ଭୁଲ ବୁଝି ସାରିଥିଲା। ସେବେଠାରୁ ସମସ୍ତେ ମିଳିମିଶି ସେ ଘରେ ରହିଲେ। ଥରେ ଏକ ବଡ଼ ଜଙ୍ଗଲରେ ନାନା ପ୍ରକାରର ଚଢ଼େଇ ରହୁଥିଲେ। ସେଇ ଜଙ୍ଗଲରେ ଏକ ଚଢ଼େଇ ତାର ପରିବାର ନେଇ ରହୁଥିଲା। ହେଲେ ହଠାତ୍ ଗୋଟେ ଦିନ ମା ଚଢ଼େଇର ଦେହ ଖରାପ ହେଇଗଲା ଆଉ ତାର ମୃତ୍ୟୁ ହେଇଗଲା। ମା, ଉଠ ନା। ବାପା, ମାର କ'ଣ ହେଇଛି? ସେ କାହିଁକି ଉଠୁନି?
ନା ରେ ମା, ତୋ ମା ଆଉ ଉଠିବନି। ସେ ଆମକୁ ଛାଡ଼ି ବହୁତ ଦୂରକୁ ଚାଲିଯାଇଛି।
ମା ଚଢ଼େଇକୁ ହରେଇ ଦୁଇ ଜଣ ବହୁତ କାନ୍ଦିଲେ। ଏମିତି କିଛି ଦିନ ବିତିଗଲା। ବାପା ଚଢ଼େଇଟି ପ୍ରତିଦିନ ଖାଇବା ଆଣିବା ପାଇଁ ବାହାରକୁ ଯାଉଥିଲା। ଘରେ ଏକୁଟିଆ ଛୋଟ ଚଢ଼େଇ ଛୁଆଟି ରହୁଥିଲା। ସେ ସବୁବେଳେ ତା ମାକୁ ମନେ ପକେଇ ବହୁତ କାନ୍ଦୁଥିଲା। ବାପା, ବାପା, ତମେ ସବୁଦିନ ବାହାରକୁ ଖାଇବା ଆଣିବା ପାଇଁ ଯାଉଛ। ମତେ ଘରେ ଏକୁଟିଆ ରହିବାକୁ ଭଲ ଲାଗୁନି। ମୋର ମା କଥା ଭାରି ମନେ ପଡୁଛି।
ତୋ କଥା ମୁଁ ବୁଝୁଛି ରେ ମା, ତୁ ଚିନ୍ତା କରନି। ବହୁତ ଶୀଘ୍ର ମୁଁ ତୋର ଏଇ କଷ୍ଟ ଦୂର କରିଦେବି।
ଏମିତି ଛୋଟ ଛୁଆଟିର ଦେଖାଶୁଣା କରିବା ପାଇଁ ବାପା ଚଢ଼େଇଟି ମିନୁ ନାମକ ଏକ ଚଢ଼େଇକୁ ବାହା ହେଇ ଘରକୁ ଆଣିଲା।
ଆରେ ମା, ଏଇ ଦେଖ ମୁଁ କାହାକୁ ଆଣିଛି। ଆଜିଠୁ ଇଏ ତୋର ନୂଆ ମା।
ନୂଆ ମାକୁ ଦେଖି ଛୋଟ ଚଢ଼େଇ ଛୁଆଟି ଖୁବ୍ ଖୁସି ହେଇଗଲା। ତୁମେ ସତ କହୁଛ ବାପା? ଇଏ ମୋ ନୂଆ ମା? ଆସ ଆସ ନୂଆ ମା, ଘର ଭିତରକୁ ଆସ। ଆଜିଠୁ ମୁଁ ତମ ସାଙ୍ଗରେ ଖାଇବି ଆଉ ଖେଳିବି, ବହୁତ ମଜା କରିବି।
ହଁ ହଁ, ଆଜିଠୁ ତୁ ମୋର ଝିଅ। ଏବେ ମୁଁ ଆସିଗଲି ନା, ତୋର ଆଉ କିଛି କଷ୍ଟ ହେବନି। ସେମାନଙ୍କର କଥା ଶୁଣି ବାପା ଚଢ଼େଇଟି ଖୁବ୍ ଖୁସି ହେଇଗଲା। ସେଇ ଖୁସିରେ ସେ ଖାଇବା ଆଣିବା ପାଇଁ ବାହାରକୁ ଚାଲିଗଲା। ବାପା ଚଢ଼େଇ ଯେମିତି ସେଠାରୁ ଚାଲିଗଲା, ମିନୁ ଚଢ଼େଇର ବ୍ୟବହାର ପୁରାପୁରି ବଦଳିଗଲା। ଆରେ ଏ ବଦମାସ ଛୁଆ, ମୁଁ ତୋର ମା ନୁହଁ। ମତେ ମା ଡାକିଲେ ମୁଁ କ'ଣ ତୋ ନିଜ ମା ହେଇଯିବି? ମୋ କଥା ମନେ ରଖ, ଆଜିଠୁ ମୁଁ ତୋତେ ଯାହା କହିବି ତୁ ସେଇଆ କରିବୁ। ଆଉ ଯଦି ମୋ କଥା ନ ମାନିବୁ, ମୁଁ ତୋର ଅବସ୍ଥା ଖରାପ କରିଦେବି, ବୁଝିଲୁ? କିଛି ସମୟ ଆଗରୁ ତ ତୁମେ ମୋ ମା ବୋଲି କହୁଥିଲ, ଏବେ କ'ଣ ହେଲା ମା? ତୁମେ କ'ଣ ବାପାଙ୍କ ସାମ୍ନାରେ ନାଟକ କରୁଥିଲ? ମୁଁ ଯାହା ବି କରେ, ତୁ ଚୁପଚାପ ମୋ କଥା ମାନିବୁ। ତୋ ବାପା ଆସିବା ପୂର୍ବରୁ ଯା, ଶୀଘ୍ର ଘର କାମ କରିବୁ। ଆଉ ଏକଥା ଯେମିତି ତୋ ବାପା ନ ଜାଣେ, ନହେଲେ ମୁଁ ତତେ ତୋ ମା ପାଖକୁ ପଠେଇଦେବି। ଏମିତି ସବୁ ସମୟରେ ମିନୁ ଚଢ଼େଇ ସେ ଛୋଟ ଚଢ଼େଇ ଛୁଆ ଉପରେ ବହୁତ ଅତ୍ୟାଚାର କରୁଥିଲା। ଏକଥା ବାପା ଚଢ଼େଇଟି ଜମାରୁ ଜାଣିପାରୁନଥିଲା। ଏହିପରି ବେଶ କିଛି ଦିନ ବିତିଗଲା। ମିନୁ ଚଢ଼େଇର ବି ଏକ ଛୋଟ ଝିଅ ହେଲା। ବାପା ଚଢ଼େଇଟି ତାର ଦୁଇ ଛୁଆ ଆଉ ସ୍ତ୍ରୀକୁ ନେଇ ବହୁତ ଖୁସି ଥିଲା। ହେଲେ ତାର ଏ ଖୁସି ବେଶୀ ଦିନ ରହିଲାନି। ଗୋଟେ ଅଜଣା ରୋଗରେ ପଡ଼ି ବାପା ଚଢ଼େଇଟିର ମୃତ୍ୟୁ ହେଇଗଲା। ତାପରେ ପରେ ମିନୁ ଚଢ଼େଇର ଅତ୍ୟାଚାର ଦ୍ୱିଗୁଣା ବଢ଼ିଗଲା। ହେ ଭଗବାନ, ତୁମେ କ'ଣ କଲ? ବାପା ବଞ୍ଚିଥିବା ବେଳେ ନୂଆ ମା ମୋ ଉପରେ ଅତ୍ୟାଚାର କରୁଥିଲେ। ଏବେ ତ ବାପା ଚାଲିଗଲା ପରେ ସେ ମୋ ଉପରେ ଆହୁରି ଅତ୍ୟାଚାର କରିବେ। ଏମିତି କହି ଛୁଆ ଚଢ଼େଇଟି କାନ୍ଦୁଥିବା ସମୟରେ ମିନୁ ଚଢ଼େଇ ସେଠାକୁ ଆସିଲା। ଆଲୋ ଏଇ, ଏଠି ଛିଡ଼ା ହେଇ କାନ୍ଦୁଛୁ କ'ଣ ପାଇଁ? ଅନ୍ୟ ଚଢ଼େଇମାନେ ତତେ ଦେଖିଲେ ଭାବିବେ ମୁଁ ତୋ ଉପରେ ଅତ୍ୟାଚାର କରୁଛି। ମତେ କ'ଣ ତୁ ଏଇଆ ଶୁଣେଇବା ପାଇଁ ଏଠି ଛିଡ଼ା ହେଇ କାନ୍ଦୁଛୁ? ଘରେ କିଛି ଖାଇବାକୁ ନାହିଁ, ସେପଟେ ମୋ ଝିଅକୁ ଭୋକ ଲାଗିଲାଣି। ଯା, ଶୀଘ୍ର ଖାଇବା ଆଣିବୁ। ଏମିତି ଅନେଇଛୁ କ'ଣ ପାଇଁ? ଯା କହିଲି ପରା। ଯାଉଛି ମା, ସାନ ଭଉଣୀକୁ ଭୋକ ଲାଗିଲାଣି। ମୁଁ ତାକୁ ବହୁତ ଭଲ ପାଏ। ମୁଁ ଏବେ ହିଁ ତା ପାଇଁ କିଛି ଖାଇବା ଆଣିଦେଉଛି। ହଁ ହଁ, ମୋ ଝିଅକୁ ତୁ ଭଲ ପାଇବା କିଛି ଦରକାର ନାହିଁ। ତା ପାଖରେ ତା ମା ଅଛି। ତୁ ବେଶୀ କଥା ନ କହି ଯା, ଶୀଘ୍ର ଖାଇବା ଆଣିବୁ। ତାପରେ ସେ ଛୋଟ ଚଢ଼େଇ ଛୁଆଟି ଖାଇବା ଆଣିବା ପାଇଁ ଚାଲିଗଲା। ବହୁତ ଖୋଜିଲା ପରେ ସେ କିଛି ଖାଇବା ଧରି ଘରକୁ ଫେରିଲା। ମିନୁ ଚଢ଼େଇ ତା ଝିଅକୁ ହିଁ ସବୁ ଖାଇବା ଦେଲା। ମା, ମତେ ବି ଭୋକ ଲାଗୁଛି, କିଛି ଖାଇବାକୁ ଦିଅ। ଚୁପ୍ କର, କହିଲା କଣ ଭୋକ ଲାଗୁଛି। ଆଗ ମୋ ଝିଅ ଖାଇସାରୁ, ଯଦି କିଛି ବଳିବ ତୁ ଖାଇବୁ। ଏବେ ଯା ଏଠୁ, ମୋ ଝିଅ ଖାଇବା ଉପରେ ନଜର ପକାନି। ଗୋଟେ ଦିନ ଏକ ଚଢ଼େଇ ମିନୁ ଚଢ଼େଇର ପାଖକୁ ଆସିଲା ଆଉ କହିଲା, ଆରେ ମିନୁ ଚଢ଼େଇ, ତୁ କେମିତି ଅଛୁ? ଆଜିକାଲି ତତେ ଆମେ ଆଉ ଦେଖିବାକୁ ପାଉନୁ। ଆଉ ତୋର ଦୁଇ ଛୁଆ କେମିତି ଅଛନ୍ତି? ହଁ ଦିଦି, ମୁଁ ଆଉ ମୋର ଦୁଇ ଛୁଆ ଭଲରେ ଅଛୁ। ମୋ ନିଜ ଛୁଆଠୁ ବି ଅଧିକ ମୁଁ ମୋର ବଡ଼ ଛୁଆକୁ ଭଲ ପାଏ। ସେ ଦୁଇ ଭଉଣୀ ଘରେ ଅଛନ୍ତି। ମୁଁ ଏବେ ସେ ଦୁଇ ଜଣଙ୍କ ପାଇଁ ଖାଇବା ନେବାକୁ ଆସିଛି ପରା। ଆରେ ମିନୁ, ତୁ ସାବତ ମା ହେଲେ ବି ତୋର ଦୁଇ ଛୁଆଙ୍କୁ ସମାନ ଭାବରେ ଭଲ ପାଉଛୁ, ଜାଣିକି ଖୁସି ଲାଗିଲା। ହଉ, ମୁଁ ଏବେ ଆସୁଛି। ଏମିତି ସମସ୍ତଙ୍କ ସାମ୍ନାରେ ମିନୁ ଚଢ଼େଇ ବହୁତ ଭଲ ଦେଖେଇ ହେଉଥିଲା, ଆଉ ପଛରେ ସେ ବଡ଼ ଛୁଆଟି ଉପରେ ଖୁବ୍ ଅତ୍ୟାଚାର କରୁଥିଲା। ଗୋଟେ ଦିନ ସେ କହିଲା, ଆରେ ଶୁଣ, ମୋର ଗୋଟେ କାମ ଅଛି, ମୁଁ ଏବେ ବାହାରକୁ ଯାଉଛି। ମୋ ଝିଅକୁ ଭୋକ ଲାଗିଲେ ତାକୁ ଠିକ୍ ସମୟରେ ଖାଇବା ଖୁଆଇଦେବୁ। ହଁ ହଁ ମା, ତୁମେ ଚିନ୍ତା କରନି, ମୁଁ ଠିକ୍ ସମୟରେ ସାନ ଭଉଣୀକୁ ଖୁଆଇଦେବି। ତାପରେ ମିନୁ ଚଢ଼େଇ ସେଠାରୁ ଚାଲିଗଲା। କିଛି ସମୟ ପରେ ବଡ଼ ଛୁଆଟି ଖାଇବା ଧରି ତା ଭଉଣୀ ପାଖକୁ ଗଲା। ହେଲେ ଛୋଟ ଚଢ଼େଇ ଛୁଆଟି ଖାଇବାକୁ ମନା କରୁଥିଲା। ନା କହନି ଭଉଣୀ, ନେ କିଛି ଖାଇନେ। ତୁ ଯଦି ନ ଖାଇବୁ, ମା ଆସିଲେ ମତେ ବହୁତ ଗାଳି ଦେବେ। ମୁଁ ଖାଇବିନି ମାନେ ଖାଇବିନି। ତୁ ମତେ ଜୋର କରି କାହିଁକି ଖୁଆଉଛୁ? ମତେ ଏସବୁ ଖାଇବାକୁ ଭଲ ଲାଗୁନି। ଏମିତି କହି ସାନ ଛୁଆଟି ତା ଭଉଣୀ ଧରିଥିବା ସବୁ ଖାଇବାକୁ ତଳେ ପକେଇଦେଲା। ଠିକ୍ ସେହି ସମୟରେ ମିନୁ ଚଢ଼େଇ ସେଠାରେ ପହଞ୍ଚିଗଲା। ମାକୁ ଦେଖି ତା ଛୁଆ କହିଲା, ମା ମା, ଦେଖ ନା, ମତେ କେତେ ସମୟରୁ ଭୋକ ଲାଗୁଛି, ହେଲେ ଦିଦି ମତେ କିଛି ଖାଇବାକୁ ଦେଉନି। ମୁଁ ଯେତେବେଳେ ଖାଇବା ଆଣିଲି, ସେ ମୋ ହାତରୁ ଖାଇବା ନେଇ ତଳେ ପକେଇଦେଲା। କଣ ହେଲା? ତୁ ମୋ ଝିଅକୁ ଖାଇବାକୁ ନ ଦେଇ ତା ଖାଇବା ତଳେ ପକେଇଦେଲୁ? ତୋର ଏତେ ସାହସ! ରହ, ମୁଁ ତୋ କଥା ଏବେ ବୁଝୁଛି। ବଡ଼ ଚଢ଼େଇ ଛୁଆଟି ଏମିତି କରିନି ବୋଲି ଯେତେ କହିଲେ ବି ମିନୁ ଚଢ଼େଇ କିଛି ଶୁଣିଲାନି। ସେ ତାକୁ ଗୋଟେ ଗଛରେ ଦଉଡ଼ି ଦେଇ ବାନ୍ଧିଦେଲା ଆଉ ଏକ ବଡ଼ ଲାଠି ନେଇ ତାକୁ ପିଟିଲା। ଯନ୍ତ୍ରଣାରେ ଛୁଆ ଚଢ଼େଇଟି କାନ୍ଦିବାକୁ ଲାଗିଲା। ହେଲେ ମିନୁ ଚଢ଼େଇ ନିଷ୍ଠୁର ଭାବେ ତାକୁ ପିଟି ଚାଲିଥିଲା। ଛୁଆର ଏପରି କଷ୍ଟ ଦେଖି ତା ମାର ଆତ୍ମା ସହିପାରିଲାନି। ସେ ସେଠାକୁ ଚାଲି ଆସିଲା ଆଉ ମିନୁ ଚଢ଼େଇର ଝିଅର ବେକକୁ ଚିପି ଧରିଲା। ସାନ ଚଢ଼େଇ ଛୁଆଟି କାନ୍ଦିବାକୁ ଲାଗିଲା। ମିନୁ ଚଢ଼େଇ ଏସବୁ ଦେଖି ଖୁବ୍ ଡରିଗଲା। ମୋ ଛୁଆକୁ ଏତେ କଷ୍ଟ ଦେଲା ପରେ ବି ତୋ ମନ ଶାନ୍ତି ହେଲାନି ଯେ ତାକୁ ନିଷ୍ଠୁର ଭାବେ ପିଟି ଚାଲିଛୁ। ଏବେ ମୁଁ ତୋ ସାମ୍ନାରେ ତୋ ଝିଅକୁ ମାରିବି, ତାପରେ ତୁ ଜାଣିବୁ ଛୁଆକୁ କଷ୍ଟରେ ଦେଖିଲେ ମାକୁ କେତେ ଦୁଃଖ ଲାଗେ। ଭଲରେ କହୁଛି, ମୋ ଛୁଆକୁ ଛାଡ଼ିଦେ, ନହେଲେ ମୁଁ ଏବେ ହିଁ ତୋ ଛୁଆର ବେକ ମୋଡ଼ିଦେବି। ନା ନା, ମୋ ଛୁଆକୁ ଛାଡ଼ିଦେ, ତାକୁ ମାରନି। ମା, ମା, ସାନ ଭଉଣୀକୁ ଛାଡ଼ିଦିଅ, ତାର କିଛି ଭୁଲ ନାହିଁ, ତାକୁ ମାରନି। ଦେଖିଲୁ ତ ମିନୁ, ତୁ ମୋ ଛୁଆକୁ କେତେ କଷ୍ଟ ଦେଇଛୁ, ତଥାପି ସେ ତମମାନଙ୍କର ଭଲ ଚିନ୍ତା କରୁଛି। ଏବେ ମୁଁ ତମମାନଙ୍କୁ ଛାଡ଼ି ଦେଉଛି, ହେଲେ ଆଉ ଦିନେ ଯଦି ତୁ ମୋ ଛୁଆକୁ କଷ୍ଟ ଦେବୁ, ମୁଁ ତତେ ଜମାରୁ ଛାଡ଼ିବିନି। ମିନୁ ଚଢ଼େଇ ନିଜର ଭୁଲ ବୁଝି ସାରିଥିଲା। ସେ ମା ଚଢ଼େଇକୁ ଆଉ ତାର ଛୁଆକୁ କ୍ଷମା ମାଗିଲା। ତାପରେ ମା ଚଢ଼େଇର ଆତ୍ମା ସେଠାରୁ ଚାଲିଗଲା। ସେଦିନ ଘଟଣା ପରେ ପରେ ମିନୁ ବଡ଼ ଚଢ଼େଇ ଛୁଆକୁ ଆଉ କଷ୍ଟ ଦେଲା ନାହିଁ। ସେ ତାର ଦୁଇ ଛୁଆଙ୍କୁ ସମାନ ଭାବରେ ଭଲ ପାଇଲା ଆଉ ତାଙ୍କର ସବୁ କଥା ବୁଝି ତାଙ୍କର ଯତ୍ନ ନେଲା।